ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ନାନା ଆସିଛନ୍ତି ଘରକୁ।
କାହିଁକି କଣ କହୁଛି କହିଲୁ?
ତାଙ୍କର ଅପରେସନ୍ ସରିକି ଘରକୁ ପଳେଇ ଆସିଛନ୍ତି। ପ୍ଲେଟ୍ କଢ଼ା ହେଇଯାଇଛି, ସେଥିପାଇଁ ନାନା ଆସିଛନ୍ତି ଦେଖିବାକୁ। ନା ନା ନା।
ତା ବାପା।
ଆଇଛି ଦେଖିବାକୁ।
ମନ ରୋଷେଇ ବାସ ଲାଗିଲା, ମୁଁ ତ ନଥିଲି, ଆଉ କଣ କରିବି?
ଏଠି ନାନା ଆମର ବସିଛନ୍ତି। ଦେଖିଲ, ପ୍ଲେଟ୍ ଆମର କଢ଼ା ହେଇଛି। ପ୍ଲେଟ୍ଟା କ'ଣ ହେଲା?
ପ୍ଲେଟ୍ ସାଡ଼େ ଥୁଆ ହେଇଛି, ଦେଖେଇଥାନ୍ତା ଖୋଲିକି।
ଏବେ ତ ସେ ଚାଲି ପାରୁନାହାନ୍ତି, ୱାକର ଧରିକି ଚାଲୁଛନ୍ତି ଆଉ ଆସ୍ତେ ଆସ୍ତେ ଆଉ।
ଆମ ମା ଏଠି ବସିଛନ୍ତି।
ମାନେ ମୋ ନାତିକି ଦେଖିକି ଯିବି, ଦୋକାନ ଖୋଲିବି।
ତାକୁ
ସାଙ୍ଗମାନେ ଦେଖନ୍ତୁ।
ଡବା ଭିତରେ ପଇଛି ସେମିତି।
ପ୍ଲେଟ୍ ହେଲା ଯେଉଁ ପଶିଥିଲା ତାଙ୍କ ଗୋଡ଼ରେ, ସେଟା ବାହାରିଛି। ଦେଖନ୍ତୁ, ଆମେ ନେଇ ଆସିଥିଲୁ ଦେଖିବୁ ବୋଲି।
କେତେ କେତେ ନଟ।
ମନା ଆସିବ ଆଜି ଆଉ କଣ ହଉଛି ମନ।
କି କ'ଣ ଭାବିବେ, ଖରାପ ଭାବିବେ କାଳେ, କାହିଁ ମେଡ଼ିକାଲ।
ବଡ଼ ଫୁଲଟେ ପିନ୍ଧିଥିଲ।
ଆରେ ଗୋଟେ କାମ କର, ତୁ ଖାଲି ସେମିତି କରିଦେ, ତୁ ଭଏସ ରେକର୍ଡ ପକେଇଦବୁ। ଭାଉଜ ଖାଲି ସେମିତି କରିଦିଅନ୍ତୁ।
ଏଇଟା କହିଲ।
ନା କହୁନ।
ସେ ଘରକୁ ଯାଇକି ଆସେ ହେରି, ତାଙ୍କ ଘରୁ ଆସେ।
ଟିଉସନ ବି ସେ ଯାଇପାରିବନି।
ମେଡ଼ିକାଲରେ ରହିବା ପରେ ନା ଶୋଇବା ନା ଖାଇବା କିଛି ବି ହେଇନଥିଲା।
ଆଉ ସେଥିପାଇଁ ଆମେ ବ୍ଲଗ୍ କରୁନଥିଲୁ। ଆଉ ଦେହ ତ ଖରାପ, ମନ ଖରାପ, ବ୍ଲଗ୍ କ'ଣ କରିବୁ? ଆଉ କାଲି ଡିସଚାର୍ଜ ହେଇକି ଆସିଛୁ। ଆଜି ମୋ ନାନା ମୋତେ ଦେଖିବା ପାଇଁ ଆସିଛି।
ହଁ ବା, ତା ଦେହଟା ଭାରି କଣ ହଉଛି, ଭଲ ଲାଗୁନି।
ଏପଟେ କାମ ଟେନସନ୍।
ଆଜି ଖୁସିଙ୍କ ବାପା ଆଉ ଭାଉଜ ଆସିଥିଲେ। ଆମେ ଆଉ ବ୍ଲଗ୍ କରିପାରିନଥିଲୁ, କାହିଁକିନା ମନ ବି ଭଲ ନଥିଲା, କ'ଣ ବ୍ଲଗ୍ କରିବୁ? ଏବେ ଆମ ନାନା କହିବାରୁ ଆମେ ବ୍ଲଗ୍ କରିଛୁ।
ଆଉ କେତେ ମାସ କି ଇଏ 2 ମାସ ହେଇଗଲା, 3 ମାସ କି 2 ମାସ ପରେ ସେ ଆସିବ। ହଁ।
ଏଇ ଘରେ ଆମେ ଓଳା ପୋଳା କରିଦେବା, ତମେ ମୁଁ ଶୋଇବା, ବୋଉ ସେଠି ଶୋଇବା। କିଏ ଯେଇ ଖୁଆଇଲେ ସେ ଖାଇବନି।
ଆମର ସେଠି 50 ଟଙ୍କା, ବାଇଗଣ 80 ଟଙ୍କା।
ବାଇଗଣ 60 ଟଙ୍କା।
ସାଢ଼େ 50 ଟଙ୍କା ଅଛି, 40 ଟଙ୍କା ନେବ।
ହଁ, ଆମର ବାଇଗଣ 80 ଟଙ୍କା ଆଉ ସାରୁ 50 ଟଙ୍କା, କଖାରୁ 40 ଟଙ୍କା କହୁଛନ୍ତି। ଯିଏ ଡେଲି ଆଣୁଛନ୍ତି ତାକୁ 30 ଟଙ୍କା।
ଆରେ ହେ, କଣ ଆଉ ଯୋଉ କଣ ସେଟା କହନ୍ତି, କଣ ମୋ ମନେ ପଡୁନି।
ଓଲକୋବି କହିଥବ।
ନାଇଁ।
ନାଇଁ।
ହଁ, ପାଳୁଅ।
ଇଏ ତ ପାଳୁଅ।
ପାଳୁଅ କେବଳ ଧର୍ମ ମାସରେ ଖାଆନ୍ତି।
ପାଳୁଅ କିନ୍ତୁ ଗୋଲ ଗୋଲ।
ଯେତେବେଳେ ହଁ, ଗୋଲ ଗୋଲ ଭଜା ହବା।
ନାଇଁ, ପାଳୁଅଟା ଇଏ ମୂଳା ଭଳିଆ ଦେଖାଯାଉଛି, କିନ୍ତୁ ପାଳୁଅଟା ତ ଗୋଲ ଗୋଲ।
ସେଟା ଓଲୁଅ।
ଓଲକୋବି, ଓଲକୋବି।
ନା, ମୁଁ
ଏଟା ହଉଛି ପାଳୁଅ।
ପାଳୁଅ ସେ
କଣ କହିଲ ହେଇଛି?
ଏଇଟା ଛୁଆ ଖାଆନ୍ତି ପାଳୁଅ, ଶୁଖିଗଲେ ମୁଣ୍ଡ ପରେ ଶୁଆ ଖାଆନ୍ତି।
ଅତର ଆକୁ କାଟିଦେଲ ପିସ୍ ପିସ୍ କି, ଯେମିତି ଆଳୁ କାଟୁଛ ସେମିତି କାଟ, ଲମ୍ବାରେ କାଟ, ଗୋଲ କାଟ, କାଟିଦେଲ। ଯେମିତି ଆଳୁ ଭଜା ହେଇ ସେମିତି ଭଜା ହବ। ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ପକେଇଦବ।
ଖାଲି ଖାଲି କରିବା ନେବ, ମିଠା ମିଠା।
କିନ୍ତୁ କେତେ ସୁନ୍ଦର ଲାଗିବ।
ଏ ପାଳୁଅ ବା ଛୋଟ ପିଲା ଖାଆନ୍ତି ବେଶୀ, ଛୁଆ ଖାଆନ୍ତି।
କାଲି ଭାଜିବି, ଦେଖିବ, କାଲି ଭାଜିବି, ଖାଇବ କେମିତି ଲାଗିବ। ତୁମେ ଖାଇବ ମାମା?
ଆଳୁ ପକେଇଲା 32
ରାତିରେ ତ ହବ।
ଏ ମୂଳା ଭଳିଆ ଟିକେ ଇଏ।
ନା।
ମୂଳା ମୂଳା କାଲକୁଲେଟ।
ମୂଳା ଭଳିଆ ଦେଖିବ।
ନାଇଁ, ଆଳୁ କେତେ ଲେଖା ତମ ଏଠି?
ଆଳୁ ଆମର ବା 40 ଟଙ୍କା ନା 30 ଟଙ୍କା।
32 ଟଙ୍କା ଲେଖା ପକେଇଲା। ଭଣ୍ଡା 20 ଟଙ୍କା ଲେଖା।
ଭଣ୍ଡା ତାହେଲେ ଭଲ ଅଛି, ଆମର 30 ଟଙ୍କା।
ଆଉ ରସୁଣ 300 ଟଙ୍କା।
ହଁ।
300 ଟଙ୍କା ରସୁଣ ଅଧ କିଲୋ।
400 ଟଙ୍କା ବିକୁଛି।
ଆମ ପାଇଁ 300। ଆମେ ସେ ଗୋଟିଏ ଦୋକାନରୁ ଆଣୁ, ହଜାର ଦୋକାନ।
ଅଦା ପକେଇଲା 80 ଟଙ୍କା କିଲୋ, ଅଧ କିଲୋ 40।
ଅଦା ଠିକ।
80 ଟଙ୍କା ଲେଖା। ଗାଜର 45 ଟଙ୍କା ଲେଖା, କାକୁଡ଼ି 40 ଟଙ୍କା ଲେଖା ପକେଇଲା।
2 କିଲୋ ଆଣିଲି।
ବାଇଗଣ ଆମର କିଲୋ ଆଣିଛି ଏଠି, କିଲୋ 250 ଟଙ୍କା।
କିଲେ 300, 300 ମନା କଲା।
କିଲେ 350 ଟଙ୍କା ପକେଇଛି।
କହିଲା 300 ପକାଉନି।
କିଲୋ କଣ 50 ଟଙ୍କା ପକେଇଲା?
ଆରେ 300 ଟଙ୍କା ଗୋଟେ ପକେଇ ଦିଅ, କିଲୋ ପକେଇଛି। ମୁଁ ଭାବିଲି ଆଉ ଦିଟା ଆଣିବି। ପୋକରା ବାଇଗଣ ତା ଦେହରେ ବେଶୀ, ମୁଁ ଦେଖାଯାଉନି ମତେ।
ଟମାଟୋ କେତେ ଲେଖା?
ଆମର ଦୁଆର 80 ଟଙ୍କା ବୋଧେ।
ଟମାଟୋ ମୁଁ 2 କିଲୋ ଆଣିଲି।
2 କିଲୋ ଆଣିଛି 80 ଟଙ୍କା। 2 କିଲୋ ଆଣିଛି 80।
ନାଇଁ, ଆମର ଦୁଆର ମୁହଁରେ ଆଣିକି ସେ ଦେଇକି ଯାଉଛି ଏଇ ମାନେ ରେଟ୍ଟା, କିନ୍ତୁ ଛକରେ ଏମିତି ଅଧିକା ରେଟ୍ ଆଉ।
ଲଙ୍କା 50 ଟଙ୍କା ଅଧ କିଲୋ।
ଆମର ମାଗଣା ଲଙ୍କା ଦେବେ। ତମର ଏଠି ପରିବା ଏତେ କାହିଁ, ଲଙ୍କା କେତେ ଫ୍ରି ଦେଇଛି?
ଆମର ଅଧ କିଲୋ ଲଙ୍କା ଆଇଲା, ଆମର 50 ଟଙ୍କା କିଲୋ, ଅଧ କିଲୋ ଆଇଲା ଇଏ 15।
ଏ ଯେତିକି ଯେତେକ ପରିବା ଆଣିଲେ ନା 1200 ଟଙ୍କା।
ହଁ, ପରିବା ଆଣିଲେ ପକେଇଦେବେ।
ପାନ ଏଇ ପାନ ତ ତମେ ଖାଇପାରିବନି। ମୁଁ କାଲି ଆଣିଥିଲି, ଏତକ ପାନ ହେଇଛି।
ପଡ଼ିଯିବ।
ଭିତରକୁ ଯିବାକୁ ଭାଇ କହିଲେ, ତମ ପୁଅ କହିଲେ, ମୁଁ ଆଉ ଯାଇପାରିବିନି, ମତେ ଭାରି ଇଏ ଲାଗୁଛି, ଚାଲ ପଳେଇବା।
ଯାଉଛି କାଲି ସକାଳେ ଆଣିବେ।
ଯୋଉ ପରିବା ଏଇଠୁ ଗାଁ
ପାଳୁଅ କିଲୋ 50, ମାନେ ଆଳୁ କିଲୋ ଶସ୍ତା, ପାଳୁଅ କିଲୋ 50, 2 କିଲୋ 100 ଟଙ୍କା, 100 ଟଙ୍କା ପଡ଼ିବ।
ଏଠି ଯୋଉ ଶାଗ ଖାଉନା ଏ ମାସରେ, ଯୋଉ କୋଉ କୋଉ ସେଟା କି ଶାଗ ଖାଆନ୍ତି କାର୍ତ୍ତିକ ମାସରେ କହନ୍ତି କଣ ସେଟା, ଗଇସି କଣ ନା ଗଇସି ଶାଗ ନା କଣ କହନ୍ତି ସେଟା, ଏଠି ମିଳୁଥିବ।
ପାଳୁଅକୁ ଡାଲମାରେ ପକାଅ, ଡାଲମାରେ ପକେଇବ, ଭଜା କରିବ, ସବୁ ଏଇ ମାସରେ।
ପୁଣି ଆସିବ ବରୁଗୁଡ଼ି।
ଅଗସ୍ତି ଶାଗ।
ବରୁଗୁଡ଼ି ଶାଗ।
ଅବସ୍ଥା ପୁରା କଣ ମିଳୁଛି ଯେ?
ଆମର ବି ମିଳୁଛି ସେଠି ଯେ, କିନ୍ତୁ ଅଗସ୍ତି ଶାଗଟା ଏଇ ମାସରେ ଖାଇବା।
ତିନି ଗୁଡ଼ାକୁ 20 ଟଙ୍କା।
ତିନି ଗୁଡ଼ାକୁ 20 ଟଙ୍କା ଯେ, ସିଏ ଆସିଲେ ସିନା।
ଆଜି ଦଉଛନ୍ତି ଏଡ଼ିକି ଏଡ଼ିକି ବିଡ଼ା।
ତମର ଯୋଉ ଲୋକ ଅଛି ସେଇ
ଏଡ଼ିକି ଏଡ଼ିକି ବିଡ଼ା, ଏତିକି ଏତିକି ବିଡ଼ା 15 ଟଙ୍କା।
ସିଏ ଏକା କଥା, ସିଏ ଏଡ଼ିକି ଏଡ଼ିକି କାଗଜ ଭଳିଆ ବିଡ଼ା।
ସେ ତାକୁ କରିଦଉଛନ୍ତି ସେଟା ଖୋଲିକି।
ସେଇ ତିନି ବିଡ଼ା ହେଇଗଲେ।
ମାଣିତ୍ରୀ।
ଏ ଡକୁମେଣ୍ଟ।
ମାଣିତ୍ରୀ ଯିବି ହେଲା, କହିଲେ ମାଣିତ୍ରୀ ଯିବି।
ବସୁନୁ।
ନାଇଁ ବୋଉ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ତଳେ ବସିକି ଭଲକି ବସି ଖାଇବି ଆଉ ଭଲ।
ତାର ବି ଦରକାର, ଫଟୋ ଦରକାର, ହାଫ ଫଟୋ ବି ଦରକାର। ଆର ହାଫ ଫଟୋ।
ପାଇଛି ପଇସା ହେଲା, କଣ କହିବି କହିଲ, ଏଇ ଯୋଉ ଇଏ ସେ
ସେଇପାଇଁ ଲୋକମାନେ କମ୍ପ୍ଲେନ କରୁଛନ୍ତି।
ସବୁ ଭେରିଫାଏ ହବ।
ଆସିନି ଜାଣିଛ ନା ନାଇଁ?
ନା ହବ।
ଲୋକ କମ୍ପ୍ଲେନ୍ କରୁଛନ୍ତି ଆଉ।
ଏଇଟା ଯୋଉ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଏପର୍ଯ୍ୟନ୍ତ ଆସିନି।
ସେଇପାଇଁ।
ଆଧାର କାର୍ଡ ନେଇଥିଲି, ଆର ପ୍ରୋସେସିଂରେ ଅଛି, ଆସିଯିବ। ଆର କଣ ଲୋକ ବଢିଆ ଲୋକ, ହସୁକୁଲା ଲୋକ ଗୁରା ମତେ ଭାରି ଭଲ ଲାଗେ। ସେଇଠି ଯୋଉ ଯାଇଥିଲା ସଜ ନେଇକି ଯୋଉ ଯାଇଥିଲା, ତା ଝିଅ ସଜ ଝିଅ କାଲି ନାଚୁଛନ୍ତି ତ।
ଓହୋ, ହଁ, ମୁଁ ଜାଣିପାରିଲି, ସେଇ ଝିଅଟା ନାଚ କରୁଛନ୍ତି ଛାଡ଼ି ଛାଡ଼ି।
ବଢିଆ ହସୁକୁଲା ସଂସ୍କୃତି ଦି ଜଣ ଭାରି ହସ ଖାଉଛୁ। ବୁବୁ ମୁତିଲା, ବୁବୁ ମୁତିଲା, ସବୁ ଯାକ ମୁତ ପଇଲା, ଖାଉଥିଲୁ ସବୁ ଏମିତି ଫଟୋ।
ସେମିତି କଣ ତାକେ କହିଲେ ପିଇବା ପାଇଁ।
ନା, କଣ ତାର ଅର୍ଥ ବୁଝୁନ? ସତ କରା ହେ ହେ ସାଦା ଲାଲ ସାଦା ଲାଲ ସାଦା ଲାଲ, ନା କଣ ହେଇଗଲା? ମୋ ପୁଅ ମୁତିଲା, କଣଟା ହେଇଗଲା? ନା ମୁତରା ପୁଅ ସୁନ୍ଦର ବୋଲି ମୁତ ସୁନ୍ଦର ନା? ହଁ, ତା ତୋ ପୁଅ ମୁତ ସୁନ୍ଦର ନା? ହଁ, ନା ଦେଖିବା ତୁ ପିଇଦେଲୁ ଇଏ ତ ହାତ ଦେଖେଇଦେଲେ, ହାତ ଦେଖିକି ପିଇଦେଲେ, ହସି ହସି ଆକଡ଼ା ପୁରା।
ୟାର ବୁଧବାର ସମାନ ଜନ୍ମ ହେଇଥିଲେ ମାନିର ଲକିନାରେ ଏ ମାସେ 2 ମାସ ଏପଟ ସେପଟ, 3 ମାସ ଏପଟ ନା। ଆଉ କିଛି ମନ୍ଦ କଥା କାହାର କହେ ମତେ ଲୁଣିଆ ହେଲେ ଭଲ, ଲୁଣ ହେଲେ ଭଲ, ସିଝା ହେଲେ ଭଲ, ଯାହା ହେଲେ ଭଲ। ଆମ ପୁଅର ଗୋଟେ ସାଙ୍ଗ ଅଛି, ସେ କହିବ ଆଣ୍ଟି ବହୁତ ବଢ଼ିଆ, ତାଙ୍କର ଖାଇବାରେ ବାରଣ ନାହିଁ। ସେ ପଖାଳ ହଉ ଲୁଣ ହଉ ସବୁ କହିବେ ଭଲ, ଲୁଣିଆ ହେଲେ ବି କହିବେ ଖାଇଦେବେ ଭଲ। ମୁଁ ତାକୁ କହେ କୌଣସି ଦିନ ମୁଁ କରିବି ସେ ଖାଇବା ପାଇଁ ସବୁ ଭଲ। ହଁ, ମୁଁ ତ ତରକାରୀ କରିଦେବି, ନଷ୍ଟ ହବ ଖାଇଦିଏ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath.